ଅମିତ ଶାହଙ୍କ ବୁଥ ଦଖଲ କାର୍ଯ୍ୟକ୍ରମର ଜବାବରେ ବିଜେଡିର ନୂଆ ରଣନୀତି। ୱାର୍ଡରୁ ୱାର୍ଡ ବୁଲି ନିଜେ ନବୀନ ଲୋକଙ୍କ ସହ ଆଲୋଚନା କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରି ବିଜେପିକୁ ତୃଣମୂଳ ସ୍ତରକୁ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି 120 ଆସନରେ ବିଜେପିକୁ ଜିତାଇବେ।
ମହିଳା କିଏ କୁହନ୍ତୁ?
ସେପଟେ ବିଜେଡି ଆଉ ଏକ ପାଦ ଆଗକୁ ଯାଇ ୱାର୍ଡ ସ୍ତରରେ ସାଧାରଣ ଲୋକ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପାଇଁ ବାଟ ବାହାର କରିଛି। ୱାର୍ଡ ସ୍ତରରେ ସାଧାରଣ ଲୋକଙ୍କ ସହ ଆଲୋଚନା କରିବେ ନବୀନ। ଗୋଟିଏ ପଟେ ବିଜେପିର ଆକ୍ରମଣାତ୍ମକ ଆଭିମୁଖ୍ୟ ଓ ଅନ୍ୟପଟେ ବିଜେଡିର ମୁକାବିଲାମୂଳକ ରଣନୀତି ରାଜ୍ୟ ରାଜନୀତିକୁ ସରଗରମ କରିଛି।
ମହିଳା କିଏ କୁହନ୍ତୁ?
ପାତ୍ର, ଡି ସନ୍ତୋଷ କୁମାର ପାତ୍ର।
ପ୍ରଦୀପ ବାବୁ, ସ୍ଥାନୀୟ ବିଧାୟକ ସୂଚନା। ମହିଳା କିଏ କୁହନ୍ତୁ?
On the occasion of 150 years of local self-government, I congratulate the people of Berhampur and wish them all the best.
ଆମ ସହିତ ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ପୁରା ପ୍ରସଙ୍ଗରେ ଅଧିକ ଅପଡେଟ୍ ଦେବା ପାଇଁ। ଆଲୋକ, ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା, ନିର୍ଦ୍ଦିଷ୍ଟ ଭାବରେ କୌଣସି ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ ଆଲୋଚନା କରିଛନ୍ତି ନା କୌଣସି ରାଜନୈତିକ ଏଜେଣ୍ଡା ଥିଲା ନା ଅନ୍ୟ କୌଣସି ସରକାରୀ ଏଜେଣ୍ଡା ରହିଥିଲା?
ମହିଳା କିଏ କୁହନ୍ତୁ?
ଆଲୋକ, ଶୁଣିପାରୁଛନ୍ତି? ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହୋଇଛି, କିନ୍ତୁ ଗୋଟିଏ ପଟେ ବିଜେପି ଯେତେବେଳେ ବୁଥକୁ ନେଇ ସଂଗଠନକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଛି, ସେତେବେଳେ ବିଜେଡି ୱାର୍ଡ ସ୍ତରରୁ ନିଜର ସାଂଗଠନିକ ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛି। ପୂର୍ବରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଧିବଦ୍ଧ ଭାବରେ ବିଜେଡି ଘୋଷଣା କରିଥିଲା ଏବଂ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ, ନିଜ ନିର୍ବାଚନୀ ଜିଲ୍ଲାରୁ ଏହି ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ପୁରା କାର୍ଯ୍ୟକ୍ରମ ଭିତରେ କଣ ସବୁ ଏଜେଣ୍ଡା ଥିଲା ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରିବେ କି?
ହଁ, ଦେଖନ୍ତୁ, ଆଜି ଯେତେବେଳେ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ୱାର୍ଡ କମିଟି ଗଠନ କରାଯାଇଛି, ଯୋଉ ବିଜେଡି ଦଳର ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟର ମୁଖ୍ୟମନ୍ତ୍ରୀ, ସିଏ ପ୍ରଥମେ ଆଜି ଗଞ୍ଜାମ ଜିଲ୍ଲାରେ ଏହି ୱାର୍ଡ କମିଟି ଗଠନ କରିଛନ୍ତି। ପ୍ରଥମେ ଆଜି ଗଞ୍ଜାମ ଜିଲ୍ଲାର ଭାବିନୀପୁର ପଞ୍ଚାୟତର ଜି ଜଗନ୍ନାଥପୁର ଗ୍ରାମରେ 10 ନମ୍ବର ଓ 11 ନମ୍ବର ୱାର୍ଡର ଦୁଇଟି କମିଟି ଗଠନ କରାଯାଇଛି, ଯେଉଁ ଦୁଇଟି କମିଟିରେ କି ଟୋଟାଲ ରହିଛନ୍ତି 42 ଜଣ। ଗୋଟିଏ ଗୋଟିଏ କମିଟିରେ 21 ଲେଖାଏଁ ରହିଛନ୍ତି। ଦୁଇଟି କମିଟିରେ 42 ଜଣ ରହିଛନ୍ତି। ଯାହାକି ରହିଛି, ଯୋଉ କମିଟିରେ ସଦସ୍ୟ ରହିଛନ୍ତି ସେମାନେ ନିଜ ଅଞ୍ଚଳର ଯୋଉ ୱାର୍ଡର ଯୋଉ ସମସ୍ୟା ରହିଛି ସେଇ ସମସ୍ୟା ସବୁ ସିଧାସଳଖ ଜଣାଇଥିଲେ। ଏହାର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି, ଯାହା ବି ମୁଖ୍ୟମନ୍ତ୍ରୀ କହୁଥିଲେ, ଗୋଟିଏ ମୁଖ୍ୟ ଲକ୍ଷ୍ୟ ରହିଛି ଯୋଉ ଗାଁ ଗହଳିରେ ଯୋଉ ମୌଳିକ ସମସ୍ୟା ପହଞ୍ଚି ପାରୁନାହିଁ, ଏହା ଦ୍ୱାରା ସିଧାସଳଖ କଥା ହେବା ପରେ ଜଣାପଡିବ କଣ କଣ ସମସ୍ୟା ରହିଛି। ସେଇଭଳି ଏ ଯୋଉ ରହିଛି ଜି ଜଗନ୍ନାଥପୁର ଗ୍ରାମର ଅନେକ ସମସ୍ୟା ରହିଥିଲା, ରାସ୍ତା, ଶ୍ମଶାନର ସମସ୍ୟା ଓ ପୋଖରୀର ସମସ୍ୟା। ଏହି ସବୁ ସମସ୍ୟା ଉପସ୍ଥାପନା କରିବା ସହ ଯୋଉ ନିଜ ଯୋଉ ପଞ୍ଚାୟତ ରହିଛି ସେଇ ପଞ୍ଚାୟତକୁ କିଛି ସ୍ପେଶାଲ ନଜର ଦେବା ପାଇଁ କହିଛନ୍ତି, ଯାହାଦ୍ୱାରା ସେଇ ଅଞ୍ଚଳ ସେଇ ପଞ୍ଚାୟତ।
ଆଲୋକ, ପାଖାପାଖି କେତେ ସମୟ ଧରି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇଥିଲେ?
ହଁ, ଦେଖନ୍ତୁ, ଯେହେତୁ ଗୋଟିଏ ଦିନରେ ବହୁତ ବହୁତ ଗୁଡାଏ ପ୍ରୋଗ୍ରାମ ରହିଥିଲା, ସେଇ କାରଣ ଯୋଗୁଁ କିଛି ଲୋକଙ୍କ ସହିତ କେବଳ 2ରୁ 3 ଜଣଙ୍କ ସହିତ ଆଲୋଚନା କରିଥିଲେ। ଅନ୍ୟପଟେ ସେ ଯାହା ବି ଯୋଉ ଲୋକ ଯୋଉ ରହିଛନ୍ତି, ଯୋଉ କମିଟିର ସଦସ୍ୟ ରହିଛନ୍ତି, ସେମାନେ ସେମାନଙ୍କର ଅଭିଯୋଗ ଜଣାଇଥିଲେ, କଣ କଣ ସମସ୍ୟା ରହିଛି, କଣ କଲେ ଠିକ ହବ, ଏ ନେଇ ଅଭିଯୋଗ ଜଣାଇଥିଲେ। ଅନ୍ୟପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ଏହାକୁ ଶୁଣି ରହିଥିଲେ, କିନ୍ତୁ କୌଣସି ଉତ୍ତର ଦେଇପାରିନଥିଲେ।
ଓକେ, ମୁଖ୍ୟମନ୍ତ୍ରୀ ଶୁଣିଲେ କିନ୍ତୁ ନୀରବ ରହିଲେ। ତେବେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଲୋକଙ୍କ ଅଭିଯୋଗ ଉପରେ, ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଆଲୋକ ସାହୁ ଏ ପୁରା କାର୍ଯ୍ୟକ୍ରମ ବିଷୟରେ ଯାହା ଅପଡେଟ୍ ଦେଉଥିଲେ। କାର୍ଯ୍ୟକ୍ରମ ସୂଚୀ ଭିତରେ ଅନେକ କାର୍ଯ୍ୟକ୍ରମ ରହିଥିଲା, ଏଣୁ ଦିନଯାକର ଅନେକ କାର୍ଯ୍ୟକ୍ରମ ଭିତରେ 2ରୁ 3 ଜଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।